ରାଜରାସ୍ତା ଓ ଗଳିକନ୍ଦିରେ ଚକର କାଟୁଥିବା ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଗୋମଡ଼କରୁ ଗୋବଂଶକୁ ରକ୍ଷା କରନ୍ତୁ, ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ଶାଖା ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। ଓଡ଼ିଶାରେ କରୋନା ମହାମାରୀ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ମଣିଷ ଅପେକ୍ଷା ରାଜରାସ୍ତାରେ ପଇଁତରା ମାରୁଥିବା ମୂକ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିଲେ। ତେବେ ସହରର ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ କିଛି ଲୋକ ଖାଦ୍ୟ ଦେଉଛନ୍ତି, କିନ୍ତୁ ଯେଉଁମାନେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ସେମାନେ ଖାଦ୍ୟ ନ ପାଇ ଜରି ଓ କାଗଜ ଖାଉଥିବା ଦେଖିବାକୁ ମିଳିଛି। ତେଣୁ ବୁଲା ଗାଈ, ଷଣ୍ଢ, କୁକୁରଙ୍କ ଏତାଦୃଶ ସ୍ଥିତି ଦେଖି ସେମାନଙ୍କ ମୁହଁରେ ଆହାର ଦେବାକୁ ଅଣ୍ଟା ଭିଡ଼ିଛି ବିଶ୍ୱ ଗୋ ସୁରକ୍ଷା ବାହିନୀ। ସଭାପତି ଶ୍ରୀ ପଣ୍ଡା ଜଗତପୁର ଓ କଟକ ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ଗାଈ, ଷଣ୍ଢ, କୁକୁରମାନଙ୍କୁ ଖାଦ୍ୟ ଓ ପାଣି ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମ ଅନ୍ୟ ଜିଲ୍ଲାଗୁଡ଼ିକରେ କ୍ରମାନ୍ୱୟରେ ଚାଲୁ ରହିଥିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ସଭାପତି ଶ୍ରୀ ପଣ୍ଡାଙ୍କ ନିର୍ଦ୍ଦେଶରେ ଏହିପରି ମାନବିକତା କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ଚାଲିଥିବା ସଙ୍ଗେ ସଙ୍ଗେ ରାଜ୍ୟବାସୀ ମୂକ ପଶୁଙ୍କୁ ଖାଦ୍ୟ ଦେବାକୁ ଆଗେଇ ଆସିବା ଉଚିତ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର ବଟକୃଷ୍ଣ ପ୍ରଧାନ ଫୁଲବାଣୀ ସହରରେ ବୁଲା ଗୋରୁ ଗାଈଙ୍କୁ ଖାଦ୍ୟ ଦେଉଥିବା ବେଳେ ଜୟପୁର ସହରର ବିଷ୍ଣୁପ୍ରିୟା ସାହୁ ଓ ତାଙ୍କ ପଡ଼ୋଶୀମାନେ ମିଳିତ ଭାବେ ବୁଲା ଗୋରୁ ଗାଈ ଓ କୁକୁରଙ୍କୁ ଖାଦ୍ୟ ଓ ପାଣି ଦେଉଥିବା ନଜରକୁ ଆସିଛି। ଶ୍ରୀ ପଣ୍ଡାଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି ବଲାଙ୍ଗୀର, କଳାହାଣ୍ଡି ଓ ଯାଜପୁର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦେଇଛନ୍ତି। Bureau report, global TV.
ସେବା ମିଶା ଲୋକ ଦେଖେଇବାର ଅଛି।